ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଷଡ଼ବିଂଶ ଅଧ୍ୟାୟ ପାଠ କରିବା, ତ୍ରିଗୁଣର ବୃତ୍ତ ନିରୂପଣ। ତ୍ରିଗୁଣର ଯେ ଲକ୍ଷଣ ଷଡ଼ବିଂଶରେ ତା ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ, କୃଷ୍ଣ କହନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ତପସ୍ୟା ତ୍ୟାଗ ଶମ ଦମ ସତ୍ୟ ସନ୍ତୋଷ ଦୟା ଧର୍ମ, ତିତିକ୍ଷା ଶ୍ରଦ୍ଧା ଲଜ୍ଜା ଶ୍ରୁତି ନିସ୍ପୃହ ମତି ଆତ୍ମରତି। ଏ ସର୍ବଭାବ ସତ୍ୱ ଗୁଣେ ସାଂଖ୍ୟ ଯୋଗର ପରମାଣେ। ଏବେ ହୋ ସାବଧାନେ ଶୁଣ ରାଜସ ଗୁଣର ଲକ୍ଷଣ। କାମ ବ୍ୟାପାର ତୃଷ୍ଣା ମଦ ଗର୍ବ ସକଳ ମତି ଭେଦ, ଯଶ ପ୍ରତିଷ୍ଠା ସୁଖ ଇଚ୍ଛା ଲୋଭେ ଦେବତା ମନ୍ତ୍ର ଦୀକ୍ଷା। ମଧ୍ୟମ ବୀର୍ଯ୍ୟ ପରିହାସ ରଣେ ଉତ୍ସାହ ସ୍ତୁତି ଆସ। ଏତେ ଲକ୍ଷଣେ ରଜଗୁଣ ଶୁଣ ହୋ ତାମସ ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା ଯାଚଞ୍ଚା ଦମ୍ଭ ମିଥ୍ୟା ଭ୍ରାସା, କନ୍ଦଳ ଶୋକ ଭୟ ଭ୍ରମ ନିଦ୍ରା ଅଳସ ଆଶା ଶ୍ରମ। ଏତେ ତାମସ ଗୁଣ ଜାଣି ଏବେ ହୋ ଶୁଣ ପରିମାଣି। ମିଶ୍ରିତ ଗୁଣର ଲକ୍ଷଣ ମୁହିଁ ମୋହର ଏହି ଭ୍ରମ। ଯା ଚିତ୍ତ ଧର୍ମ ଅର୍ଥ କାମେ ଦୃଢ଼େ ଭଜଇ ଗୃହାଶ୍ରମେ। ତ୍ରିଗୁଣ ମିଶ୍ରିତେ ତା ଜନ୍ମ ଏବେ କହିବା ବୀର ଶୁଣ। ଯାହାର ଶମ ଦମ ଦୟା ସୁଶାନ୍ତି ଅନ୍ତରେ ନିର୍ମାୟା, ସେ ସତ୍ୱଯୁତ ଅନୁମାନି କାମାଦିଯୁକ୍ତ ରଜଗୁଣୀ। ଦମ୍ଭ ମତ୍ସର କ୍ରୋଧ ଯାର ସେ ପ୍ରାଣୀ ତମ ଦୁରାଚାର। ଯେ ସର୍ବଧର୍ମ ପରିହରେ ମୋ ଭାବେ ଶ୍ରଦ୍ଧା ଭକ୍ତି କରେ, ଯେ ସର୍ବଭାବେ ନିରପକ୍ଷେ ସେ ସତ୍ୱ ଜାଣିବ ପ୍ରତ୍ୟକ୍ଷେ। ଆତ୍ମକଲ୍ୟାଣ ଆଶେ ମୋତେ ଭଜେ ରାଜସ ସେ ଯୁଗତେ। ଯେ ହିଂସା କର୍ମେ ଭଜେ ମୋତେ ତାମସ ବୋଲି ଜାଣ ଚିତ୍ତେ। ଏଣୁ ତ୍ରିଗୁଣ ଚିହ୍ନ ଜାଣି ଶୁଣ କହିବା ପରିମାଣି। ଜୀବର ସଙ୍ଗ ତିନି ଗୁଣେ ମୋହର ସଙ୍ଗ ନାହିଁ ତେଣେ। ତ୍ରିଗୁଣ କର୍ମ ଫଳ ଭୁଞ୍ଜେ ଜୀବ ସଂସାର ଚକ୍ରେ ମଜ୍ଜେ। ଯେବେ ସାତ୍ୱିକ ମତେ ପ୍ରାଣୀ ସ୍ୱଭାବେ ରଜ ତମ ଜିଣି, ନିର୍ମଳ ସତ୍ୱ ଗୁଣେ ଯେବେ ସକଳ ସିଦ୍ଧି ଲଭେ ତେବେ। ଯେ ରଜ ଗୁଣେ ସଙ୍ଗ ହୋଇ ସେ ଦୁଃଖେ ଯଶ ଶ୍ରୀ ଲଭଇ। ଯେ ମୂଢ଼ ତମ ଗୁଣେ ମିଶେ ସେ ଶୋକ ମୋହ ହିଂସା ବସେ। ପ୍ରସନ୍ନ ଚିତ୍ତ ଇନ୍ଦ୍ରି ଶାନ୍ତ ନିର୍ଭୟ ବିଷୟ ରହିତ, ଚିତ୍ତେ ପ୍ରକାଶେ ସତ୍ୱ ଯେବେ ଦୃଢ଼େ ମୋହର ପାଦେ ସେବେ। ଯେ କର୍ମଫଳ ପ୍ରାପ୍ତି ଅର୍ଥେ ମନ ଚଞ୍ଚଳ ଅବିରତେ, ଭ୍ରମଇ ସଦା ନିରଳସେ ଜାଣିବ ରାଜସ ପ୍ରକାଶେ। ଯାହାର ଚିତ୍ତ ସ୍ଥିର ନୋହେ ମନ ସଂକଳ୍ପ ନାଶ ପ୍ରାୟ, ଅଜ୍ଞାନେ ବିଷାଦ ହୁଅଇ ତମ ବଢ଼ନ୍ତେ ଜାଣ ତୁହି। ଏ ସତ୍ୱ ରାଜସ ତାମସ ଦେବତା ମନୁଷ୍ୟ ରାକ୍ଷସ, ନିବୃତ୍ତି ପ୍ରବୃତ୍ତି ମୋହରେ କ୍ରମେ ତ୍ରିଗୁଣେ ସେ ସଂସରେ। ସତ୍ୱ ଗୁଣରୁ ଜାଗରଣ ଯେ ସ୍ୱପ୍ନ ରଜୋ ଗୁଣୁ ଜାତ, ତମୁ ସୁଷୁପ୍ତି ପ୍ରାଣୀଙ୍କର ନିର୍ଗୁଣ ଅବସ୍ଥା ଅନ୍ତର। ଏ ତିନି ଲୋକ ଉର୍ଦ୍ଧ୍ୱ ଦେଶେ ସୁଖେ ସାତ୍ୱିକ ପ୍ରାଣୀ ବସେ। ତାମସ ଗୁଣ ଅଧୋଗତି ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜ ଗୁଣେ ଯୁତ ସେ ମଧ୍ୟ ଲୋକେ ଗତାଗତ, ଭୁଞ୍ଜଇ ସୁଖ ଦୁଃଖ କରି ସମ୍ପଦେ ବିପଦେ ବିହରି। ସାତ୍ୱିକେ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ ଏ ନର ଲୋକେ ତା ଭ୍ରମଣୀ। ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଂସରେ। ମୁହିଁ ନିର୍ଗୁଣ ନିରାକାର ନିର୍ଗୁଣେ ମୋ ଲୋକେ ସଂସାର। ଜଗତେ ଯେ କର୍ମ କରନ୍ତି ସେ ଫଳ ମୋତେ ସମର୍ପନ୍ତି। କିବା ନିଷ୍କାମେ ତାହା ତେଜି ସାତ୍ୱିକ ମତେ ମୋତେ ଭଜି। ଯେ ରଜଗୁଣେ ଏ ଜଗତେ କର୍ମ କରନ୍ତି ସଂକଳ୍ପିତେ, ଦମ୍ଭ ମତ୍ସର ହିଂସା ମାନ ତାମସ କର୍ମେ ଏ ପ୍ରଧାନ। ଯେ ଜ୍ଞାନ ସାତ୍ୱିକ ଲକ୍ଷଣ ତା ଜାଣ ମୁକତି କାରଣ। ସଂକଳ୍ପ ବିକଳ୍ପ କାରଣେ ଜ୍ଞାନ ସାଧନ ରଜଗୁଣେ। ପ୍ରାକୃତ ଭାବ ତମ ଗୁଣ ଅଜ୍ଞାନ ସଂସାର କାରଣ। ମୋର ଅର୍ପିତ ଯେଉଁ ଜ୍ଞାନ ନିର୍ଗୁଣ ସାଧନ ଲକ୍ଷଣ। ସାତ୍ୱିକ ଗୁଣ ବନବାସ ଗ୍ରାମେ କର୍ମ ସାଧେ ରାଜସ। ମଦିରା ପାନେ ଗୋଷ୍ଠୀ ମେଳ ଜୂତ ଶକଟା ପଚା ପଶା ଖେଳ। ତାମସ ଗୁଣ ଫଳ ଏତେ ଗ୍ରାମ ବନସ୍ତ ମଧ୍ୟଗତେ। ମୋର ମନ୍ଦିରେ ପୁଣ୍ୟ କର୍ମ ସାତ୍ୱିକ ମତେ କରେ ଧର୍ମ। ମୋ କଥା ଶ୍ରବଣ କଥନ ତାକୁ ନ ବାଧେ ତିନି ଗୁଣ। ସାତ୍ୱିକ କର୍ତ୍ତା କର୍ମ ଭାଗ ସେ ମୋତେ କରେ ଫଳ ତ୍ୟାଗ। ରାଜସ କର୍ତ୍ତା କର୍ମ ଭାଗୀ ସକାମ ଭୋଗେ ଅନୁରାଗୀ ସ୍ୱଭାବେ। ତମ କର୍ତ୍ତା କର୍ମ ମୂଢ଼ ଅଜ୍ଞାନ ମତି ଭ୍ରମ। ମୋର ଆଶ୍ରିତ ପ୍ରାଣୀ ଯେତେ ନିର୍ଗୁଣେ ସଞ୍ଚରନ୍ତି ନିତ୍ୟେ। ସାତ୍ୱିକ ଶ୍ରଦ୍ଧା ଜ୍ଞାନ ରସେ ରାଜସ ଶ୍ରଦ୍ଧା କର୍ମେ ବସେ। ତାମସ ଶ୍ରଦ୍ଧା ପାପ କର୍ମେ ନିରତେ ପଡ଼ଇ ଅଧମେ। ମୋର ସେବାରେ ଶ୍ରଦ୍ଧା ପୁଣ ନିଷ୍କାମ ସ୍ୱଭାବେ ନିର୍ଗୁଣ। ସାତ୍ୱିକ ପବିତ୍ର ଆହାର ଭୁଞ୍ଜଇ ନିତ୍ୟେ ନିର୍ବିକାର। ଇନ୍ଦ୍ରିୟ ତୃଷ୍ଟି ହେତୁ ରସ ଅପଥ୍ୟ ଭୁଞ୍ଜଇ ରାଜସ। ସକଳ ରସେ ହୀନ ହୋଇ ଦୁଃଖ ଦୂରିତ ଥାଇ ଯହିଁ। ଦୁର୍ଗନ୍ଧହୀନ ଆହରଣ ତାମସ ଭୋଜନ ଲକ୍ଷଣ। ଯେ ଦ୍ରବ୍ୟ ମୋତେ ସମର୍ପଣ ନିର୍ଗୁଣ ଆହାର ଲକ୍ଷଣ। ସାତ୍ୱିକ ସୁଖ ଆତ୍ମା ଧ୍ୟାନେ ରାଜସ ବିଷୟ ଗ୍ରହଣେ। ତାମସ ସୁଖ ଦ୍ୱନ୍ଦ୍ୱ ମୋହ ନିର୍ଗୁଣ ସୁଖ ମୋ ଆଶ୍ରୟ। ଯେ ଦ୍ରବ୍ୟ ଦେଶ କାଳ କର୍ମ ଆକୃତି ଫଳ ଶ୍ରଦ୍ଧା ଜ୍ଞାନ ଅବସ୍ଥା ନିଷ୍ଠା ଆଦି ଜାଣେ ତ୍ରିଗୁଣ ସକଳ ଏ ଧର୍ମେ। ଯେ କିଛି ଦେଖି ଶୁଣି କର୍ଣ୍ଣେ ଯେ ଅବସ୍ଥା ପି ଅନୁମାନେ। ପ୍ରକୃତି ପୁରୁଷରୁ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେହୁଁ ଜିଣି ଶୁଣ ଉଦ୍ଧବ ପରିମାଣି। ସକଳ ଧର୍ମ ଛାଡ଼ି ଯେବେ ମୋତେ ଭଞ୍ଜଇ ଭକ୍ତି ଭାବେ। ସେ ସର୍ବଭାବେ ଭକ୍ତି ସାଧେ ସଂସାର ତାହାକୁ ନ ବାଧେ। ଏ ବୋଲ ବୁଝିଯିବ ଯେବେ ଆଶ୍ରୟ କରଇ ମୋର ଭାବେ। ସର୍ବ ସଂଶୟ ଦୂର କରି ନିସ୍ତରେ ନର ଦେହ ଧରି। ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ଯେ ସେ ପ୍ରତ୍ୟକ୍ଷ। ନିର୍ଗୁଣ ପୂର୍ଣ୍ଣ ବ୍ରହ୍ମେ ମିଶେ ନିଶ୍ଚିନ୍ତେ ଭବ ଭୟ ନାଶେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଉଦ୍ଧବ ବୋଧ ଏକାଦଶ ନିତ୍ୟ ସୃଜନେ ଏଣେ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ତ୍ରିଗୁଣ ବିଭାଗ ଯୋଗୋ ନାମ ଷଡ଼ବିଂଶୋ ଅଧ୍ୟାୟଃ। ଜୟ ଜଗନ୍ନାଥ ସ୍ୱାମୀ।